ସତ୍ୟବାଦୀ ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କର ମିଳୁନି ପତ୍ତା। ତେବେ ପୁରୀ ଏସ୍ପି କହିଲେ, ଆତ୍ମସମର୍ପଣ ନ କଲେ ଘୋଷଣା କରାଯିବ ପଳାତକ। ତେବେ ସମ୍ପୂର୍ଣ୍ଣ ଘଟଣା ଜାଣିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ସତ୍ୟବାଦୀ ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କ ପାଇଁ ବଢ଼ୁଛି ଅଡ଼ୁଆ। ଆତ୍ମସମର୍ପଣ ନ କଲେ ତାଙ୍କୁ ପଳାତକ ଘୋଷଣା କରିବ ପୁରୀ ପୋଲିସ। ଆଜି ଏ ନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି। କହିଛନ୍ତି, ଓମ୍ ପ୍ରକାଶଙ୍କ ନାଁରେ ଇଭିଏମ୍ ଭଙ୍ଗାରୁଜା ଓ ପ୍ରିଜାଇଡିଂ ଅଫିସକୁ ମାଡ଼ ମାରିବା ଭଳି ବିଭିନ୍ନ ସଙ୍ଗୀନ ଦଫା ଲଗାଯାଇଛି। ତାଙ୍କୁ ପୋଲିସ ଧରିବା ପାଇଁ ଅପରେସନ ଜାରି ରଖିଛି। ଅନ୍ୟପଟେ ବିଜେଡି ଆଣିଛି ସାଂଘାତିକ ଅଭିଯୋଗ। ଓଡ଼ିଶାରୁ ଓମ୍ ପ୍ରକାଶଙ୍କୁ ଫେରାର କରାଇବାରେ ଭାରତୀୟ ଜନତା ପାର୍ଟିର ବଡ଼ ନେତା ସହଯୋଗ କରିଥିବାର ଅଭିଯୋଗ କରିଛି ବିଜୁ ଜନତା ଦଳ। 23 ତାରିଖ ମଙ୍ଗଳବାର କଣାସ ବ୍ଲକର 78 ନମ୍ବର ବୁଥ୍ ମତଦାନ କେନ୍ଦ୍ରରେ ବିକ୍ଷିପ୍ତ ଭାବେ ପଡ଼ି ରହିଥିଲା ଚେୟାର ଟେବୁଲ ଠାରୁ ଆରମ୍ଭ କରି ଇଭିଏମ୍। ଭୋଟ ଗ୍ରହଣ ଚାଲିଥିବା ବେଳେ ରାଗିଂ ଅଭିଯୋଗ କରି ସମର୍ଥକଙ୍କ ସହ ବୁଥ୍ ଭିତରକୁ ପଶି ଆସିଥିଲେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର। ଅଭିଯୋଗ ଅନୁସାରେ ବୁଥ୍ ଭିତରେ ବ୍ୟାପକ ଭଙ୍ଗାରୁଜା କରିଥିଲେ ଓମ୍ ପ୍ରକାଶ ଓ ତାଙ୍କ ସମର୍ଥକ। ତେବେ ନିଜେ ବିଧାୟକ ପ୍ରାର୍ଥୀ ବନ୍ଧୁକ ଦେଖାଇ ଆତଙ୍କ ସୃଷ୍ଟି କରିଥିବା ଓ ପ୍ରିଜାଇଡିଂ ଅଫିସକୁ ମାଡ଼ ମାରିଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ତେବେ ପୋଲିସଙ୍କର ଶେଷ କଥା ହେଉଛି, ଯଦି ସେ ନିଜେ ଆତ୍ମସମର୍ପଣ ନ କରିଛନ୍ତି, ତାଙ୍କୁ ପଳାତକ ଭାବରେ ଘୋଷଣା କରିବେ। ତେବେ ଇଏ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ।